ଓଡ଼ିଶାକୁ ଫେରିଲା କରୋନା। ଭୁବନେଶ୍ୱରରେ ଚିହ୍ନଟ ହେଲେ ରାଜ୍ୟର ପ୍ରଥମ କରୋନା ରୋଗୀ। କିଛିଦିନ ପୂର୍ବରୁ ଦିଲ୍ଲୀରୁ ଫେରିଥିଲେ ଜଣେ ବୟସ୍କ ସଂକ୍ରମିତ। ଆଜି ପ୍ରଧାନମନ୍ତ୍ରୀଙ୍କ ରାଜସ୍ଥାନ ଗସ୍ତ। ପଲାନା ଓ ବିକାନରେ 26,000 କୋଟିର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଓଡ଼ିଶା ଦେଖିବ ଶିଳ୍ପର ନୂଆ ସମ୍ଭାର। ଯାଜପୁର ସୁକିନ୍ଦାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରୋଟି ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ମାସେ। ଅପରେସନ ସିନ୍ଦୁରରେ ଭାରତକୁ ମିଳିଲା ବଡ଼ ସଫଳତା। 100 ଆତଙ୍କୀ ସଫା। ଭାରତୀୟ ସେନାକୁ ସମ୍ମାନ ଜଣାଇ ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା। ତାତିରେ ଲାଗିଲା ବ୍ରେକ୍। କାଳବୈଶାଖୀ ବର୍ଷା ଦେଉଛି ଆଶ୍ୱସ୍ତି। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ସେପଟେ କେରଳ ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଓ ବିରୋଧୀ ଅପରେସନରେ ସାମିଲ ଆଉ ଜଣେ ଯବାନ ହେଲେ ଶହୀଦ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଯବାନଙ୍କ ଅପରେସନରେ ମାଓ ସଂଗଠନକୁ ଲାଗିଛି ସବୁଠାରୁ ବଡ଼ ଝଟକା। ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ମକଡ୍ରିଲ୍। ରଥଯାତ୍ରା ସମୟରେ ଭିଡ଼ ଭିତରୁ ଅସୁସ୍ଥ, ଗୁରୁତରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କିଭଳି ତ୍ୱରିତ ସେବା ଦିଆଯିବ, ସେ ନେଇ ହେଉଛି ମକଡ୍ରିଲ୍। ଶିମିଳିପାଳରୁ ପୁଣି ଦୁଇ ଶିକାରୀ ଗିରଫ। ଜଣଙ୍କ ଆତ୍ମସମର୍ପଣ। ବଡ଼ ଧରଣର ଶିକାର ଉଦ୍ୟମ ବିଫଳ। ଆଉ ନାହାନ୍ତି କପିଲ ଶର୍ମା ଶୋର ଦାସ ଦାଦା। ଫଟୋ ସେୟାର କରି ଭାବପ୍ରବଣ ହେଲେ ଅଭିନେତା କିକୁ। ବନାରସୀ ଶାଢ଼ୀ, ମଥାରେ ସିନ୍ଦୁର, କାନ୍ସ ରେଡ୍ କାର୍ପେଟରେ ଜଲୱା ଦେଖାଇଲେ ବିଶ୍ୱ ସୁନ୍ଦରୀ।